ଉଭୟ ପୁରୁଷ ଓ ନାରୀ ଧ୍ୟାନ ଦେଇ ଶୁଣନ୍ତୁ। ଏହି 25ଟି କାରଣ ପାଇଁ ଆମେ ସବୁଦିନ ପାଇଁ ଗରିବ ହେଇ ରହିଯାଉଛେ। ଏହି 25ଟି କଥାକୁ ମାନି ଚଳନ୍ତୁ, ଦେଖିବ ଦିନ ଆସିବ ଆପଣଙ୍କ ପାଖରେ ଟଙ୍କା ପଇସାର ଅଭାବ ରହିବ ନାହିଁ। ଏହି ଛୋଟ ଛୋଟ କଥା ପାଳନ କରନ୍ତୁ ଏବଂ ସୁଖ ଶାନ୍ତିରେ ରୁହନ୍ତୁ। 1। ଆବଶ୍ୟକତା ଠାରୁ ଅଧିକ ଜଳ ସାରିବା ବା ପାଣି ସାରିବା। 2। ଅଗାଧୁଆରେ ରୋଷେଇ ଘରେ ରୋଷେଇ କରିବା। 3। ରୋଷେଇ ଘରକୁ ଲଗେଇକି ଗାଧୁଆ ଘର କରିବା। 4। ରୋଜଗାର ଠାରୁ ଅଧିକ ଖର୍ଚ୍ଚ କରିବା। 5। ଭଙ୍ଗା ଚିରା ଫଟା ଇତ୍ୟାଦି ଜିନିଷ ବ୍ୟବହାର କରିବା। 6। ଘରଦ୍ୱାର ଅଣନ୍ଧୁ କରିକି ରଖିବା, ବୁଢ଼ିଆଣୀ ଜାଲି ସଫା ନ କରିବା। 7। ଖାଦ୍ୟ ପଦାର୍ଥକୁ ଦାନ୍ତରେ ଛିଣ୍ଡେଇକି ଖାଇବା। 8। 40 ଦିନରୁ ଅଧିକ କେଶ ଦାଢ଼ି ବନେଇକି ରଖିବା। 9। ସୂର୍ଯ୍ୟ ଉଦୟ ହେଲା ପର୍ଯ୍ୟନ୍ତ ଶୋଇକି ରହିବା। 10। ଶୋଇବା ଶେଯକୁ ଓଲଟା ପାରିବା କିମ୍ବା ଓଲଟା ଶୋଇବା। 11। ଯେକୌଣସି ବୃକ୍ଷ ମୂଳେ ପରିସ୍ରା ଫେରିବା। 12। ନିଜ ମନ ଭିତରେ ଅନ୍ୟ ବ୍ୟକ୍ତିଙ୍କ ପାଇଁ ଖରାପ ଚିନ୍ତା କରିବା। 13। ମନରେ ପବିତ୍ରତା ନଥାଇକି ଶୁଦ୍ଧପୂତ ନ ହୋଇ ଠାକୁରଙ୍କୁ ପୂଜା କରିବା କିମ୍ବା ପୁରାଣ ପଢ଼ିବା। 14। ପିଆଜ ରସୁଣ ଚୋପା ଆଦିକୁ ନିଆଁରେ ଜଳେଇବା। 15। ବିନା କୌଣସି କାମରେ ଅନ୍ୟକୁ ଅପମାନିତ କରିବା। 16। ଧୂପ ଦୀପ କିମ୍ବା ଝୁଣା ଧୂପ ଆଦିକୁ ପାଟିରେ ଫୁଙ୍କିବା। 17। ଦୁଆର ମୁହଁରେ ଜୋତା ଚପଲ ଏଣେତେଣେ କରିକି ପକେଇକି କିମ୍ବା ଓଲଟା ପକେଇକି ରଖିବା। 18। ସ୍ନାନ କରିସାରିବା ପରେ ନଖ କେଶ ଆଦି କାଟିବା। 19। ସ୍ନାନ କରିସାରିବା ପରେ ଦେହରେ କିମ୍ବା ମୁଣ୍ଡରେ ତେଲ ଲଗେଇବା। 20। ଅନ୍ଧାରୁଆ ଜାଗାରେ ଭୋଜନ ଗ୍ରହଣ କରିବା। 21। ରାତ୍ରିରେ ଘରେ ଝାଡ଼ୁ ମାରିବା। 22। ଝାଡ଼ୁକୁ ଗୋଡ଼ରେ ମାରିବା କିମ୍ବା ଝାଡ଼ୁକୁ ଫୋପାଡ଼ିକି ରଖିବା। 23। କୌଣସି ଗରିବ କିମ୍ବା ସହାୟତା ବ୍ୟକ୍ତିଙ୍କୁ ପରିହାସ କରିବା। 24। ଭୋଜନ ପୂର୍ବରୁ ଭଗବାନଙ୍କୁ ସମର୍ପଣ ନ କରିବା। 25। ନିଜ ପିତାମାତାଙ୍କ ସହିତ ଖରାପ ବ୍ୟବହାର କରିବା। ଏହି ଛୋଟ ଛୋଟ କଥା ପାଳନ କରନ୍ତୁ ଏବଂ ସୁଖ ଶାନ୍ତିରେ ରୁହନ୍ତୁ।